ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଜେପି ଦଳର କଳା କାରନାମା ଆଜି ପଦାରେ ପଡ଼ିଛି। ବିଜେପି ଦିନେ ଏତେ ଘୃଣ୍ୟ ରାଜନୀତିକୁ ଆପଣେଇବ, ଏହା ଅବିଶ୍ୱସନୀୟ। ଯାହା ହେଉ, ମ୍ୟାଡ଼ାମ ଆମର ଜନ୍ମଦିନ ପାଳୁଛନ୍ତି, ଜନ୍ମଦିନର ଶୁଭେଚ୍ଛା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବ୍ଲାଷ୍ଟରେ ସାରା ଭୁବନେଶ୍ୱର ସ୍ତବ୍ଧ ହୋଇଯାଇଥିବା ବେଳେ ମ୍ୟାଡ଼ାମ ଅପରାଜିତା ଜନ୍ମଦିନ ବେଶ୍ ଧୁମଧାମରେ ପାଳିଲେ। ହଉ, ଇଏ ବି ଖୁସି, କିନ୍ତୁ ଦୁଃଖର କଥା କାହାରି ମୁହଁରେ ମାସ୍କ ନାହିଁ। ମ୍ୟାଡ଼ାମକୁ କରୋନା ସୁପର ସ୍ପ୍ରେଡ୍ ପାଇଁ ପୁରସ୍କାର ମିଳିବା କଥା। ଇଏ ମ୍ୟାଡ଼ାମ ତ ସବୁ ସୀମା ପାର କରିଗଲେ। ଭୁବନେଶ୍ୱର ସାଂସଦ ଏବଂ ତାଙ୍କ ସହକର୍ମୀଗଣ ତାଙ୍କ ଜନ୍ମଦିନରେ କିଭଳି ହେଉଛନ୍ତି ଦେଖନ୍ତୁ। ଗତକାଲି ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟି ସମଗ୍ର ରାଜଧାନୀରେ ଶୋକର ଛାୟା ଖେଳିଥିବା ବେଳେ ଖୋଦ୍ ସାଂସଦ ଆଜି ତାଙ୍କ ଜନ୍ମଦିନ ଏଭଳି ଆଡ଼ମ୍ବରରେ ପାଳନ କରିବା କେତେ ଯୁକ୍ତିଯୁକ୍ତ?